ଜଙ୍ଗଲରୁ ଯୁବକଙ୍କ ଅର୍ଦ୍ଧଦଗ୍ଧ ମୃତଦେହ ମିଳିବା ଘଟଣା। ଗଞ୍ଜେଇ ଚାଲାଣକୁ କେନ୍ଦ୍ର କରି ହୋଇଥିଲା ହତ୍ୟା। ହତ୍ୟା ପରେ ପେଟ୍ରୋଲ ପକାଇ ଯୁବକକୁ ପୋଡ଼ି ଦେଇଥିବା ଅଭିଯୁକ୍ତ ଆଜି ପୋଲିସ ଆଗରେ କଲା ସରେଣ୍ଡର। ତେବେ ଗଞ୍ଜାମ ଜିଲ୍ଲା ଶେରଗଡ଼ ଥାନା ଅନ୍ତର୍ଗତ ବାଦଗଡ଼ ଗ୍ରାମର ଶ୍ରୀ ଜଗନ୍ନାଥ ବିଦ୍ୟାପୀଠ ନିକଟସ୍ଥ ସାଉଗାଁ ଜଙ୍ଗଲରୁ ଯୁବକଙ୍କ ଅର୍ଦ୍ଧଦଗ୍ଧ ମୃତଦେହ ମିଳିବା ଘଟଣାରେ ପୋଲିସ ଆଗରେ ସରେଣ୍ଡର କରିଛି ଅଭିଯୁକ୍ତ। ଅଭିଯୁକ୍ତ ଯୁବକ ଜଣକ ଆସିକା ନଳବଣ୍ଟା ଗ୍ରାମର ବଳରାମ ପାହାନ ହୋଇଥିବା ବେଳେ ମୃତ ଯୁବକ ଜଣକ ଗୌରୀନାଥ ଓରଫ ସଞ୍ଜୟ ରାଓ ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ, ଗୌରୀନାଥ ଓରଫ ସଞ୍ଜୟ ରାଓ ନାମକ ଆନ୍ଧ୍ରପ୍ରଦେଶର ଜଣେ ଯୁବକ ବଳରାମ ପାହାନଙ୍କୁ କାମ ଦେବାକୁ କହି ହାଇଦ୍ରାବାଦକୁ ନେଇଥିଲେ। ସେଠାରେ ସେ ବଳରାମ ପାହାନଙ୍କୁ ଏକ ଗଞ୍ଜେଇ ଚାଲାଣ କେସ୍ରେ ଫସାଇ ଦେଇଥିଲେ, ଯାହାଫଳରେ ବଳରାମ ପାହାନ କିଛି ଦିନ ପାଇଁ ଜେଲ୍ ଯାଇଥିଲେ। ଜେଲ୍ରୁ ଫେରିବା ପରେ ବଳରାମ ପାହାନ ଜେଲ୍ରୁ ବେଲ୍ ବାବଦକୁ ଖର୍ଚ୍ଚ ହୋଇଥିବା ଟଙ୍କା ଗୌରୀନାଥ ଓରଫ ସଞ୍ଜୟ ରାଓଙ୍କୁ ମାଗିଥିଲେ। ଗତ 30 ତାରିଖରେ ସେମାନେ ଶେରଗଡ଼ ଥାନା ଅନ୍ତର୍ଗତ ବାଦଗଡ଼ ଗ୍ରାମର ଶ୍ରୀ ଜଗନ୍ନାଥ ବିଦ୍ୟାପୀଠ ନିକଟସ୍ଥ ସାଗନ ଜଙ୍ଗଲ ନିକଟରେ ଦୁହେଁ ମିଶି ମଦ ପିଇଥିଲେ। ମଦ ପିଇବା ପରେ ବଳରାମ ପାହାନ ତାଙ୍କୁ ଟଙ୍କା ମାଗିଥିଲେ। ଟଙ୍କା ଦେବା ବଦଳରେ ଗୌରୀନାଥ ଓରଫ ସଞ୍ଜୟ ରାଓ ବଳରାମ ପାହାନଙ୍କୁ ଛୁରୀରେ ଆକ୍ରମଣ କରିଥିଲେ। ସେତିକିବେଳେ ବଳରାମ ପାହାନ ସେହି ଛୁରୀରେ ପାଲଟା ଆକ୍ରମଣ କରି ତଣ୍ଟି କାଟିବା ପରେ ପ୍ରମାଣ ନଷ୍ଟ ପାଇଁ ପେଟ୍ରୋଲ ପକାଇ ପୋଡ଼ି ଦେଇଥିବା କଥା କହିଛି ଅଭିଯୁକ୍ତ। ଗଞ୍ଜାମ ଜିଲ୍ଲା ଶେରଗଡ଼ରୁ ଅଖିଲ କୁମାର ପଟ୍ଟନାୟକ ରିପୋର୍ଟ, ବିକଶିତ ଭାରତ ନ୍ୟୁଜ୍।
ମୋତେ ଡାକିଲା, ତାର ମୋର କେସ୍ ହେଇଯାଇଥିଲା ତ ଫାଷ୍ଟ ଏଇଠୁ ଗଲି, ମିଶିକିରି କାମ କରୁଥିଲୁ, କାମ କରିବି ବୋଲି ଡାକିଲା ମୋତେ। ଏଇଠି ଯାଇଥିଲା ସେ ବାହାରର ପିଲାଟା। କାମ କରିବି ବୋଲି ତା ଦେହରେ ଗଲୁରୁ ସିଏ ମାଲ ଧରିକି ବେପାର କରି ମୋତେ ଫସାଇ ଦେଇଥିଲା। ମୁଁ କେସ୍ରେ ଥିଲି, ସେଟା ପାଇଁ ସେ ରାଗରେ ମୋତେ ଡାକିଲା, କହିଲା ଆ। ବେଲ୍ ପଇସା କିଛି ଦେଲାନି ତ ସେ ରାଗରେ ମୋତେ ଡାକିଲା, ଏଇଠି ଆ ବୋଲି। ଏଇଠି ଆଇଲୁରୁ ତିନି କଥା ମଦ ପିଇବାକୁ ଗଲୁ। ତାକୁ ମୁଁ ପଇସା ମାଗିଲୁରୁ ସେ ମୋତେ ବାଡ଼ିଆ ବାଇଲା, ମାଡ଼ କଲା, ମୋତେ ଚାକୁ ବାଡ଼ି ପୋଛିଲା ମୁଁ ତାକୁ ମାରିଦେଲି।
ତା ନାଁ କ'ଣ?
ତା ନାଁ ସଞ୍ଜୟ ରାव।
ତମ ନାଁଟା?
ବଳରାମ ପାହାଡ଼।
କେଉଁ ଜାଗାରେ କ'ଣ ଘଟଣା ଘଟିଲା, କେମିତି ଘଟିଥିଲା?
ଆଗରେ ବାଦଲ ଲାଇନ୍ ସେଇଟା ମୁଁ ଜାଣିନି, ନିଶାର ତାର ଯାଇକି।
ତମ ଘର କୋଉଠି?
ନଳବଣ୍ଟା।
ନଳଭଞ୍ଜା?
ନଳବଣ୍ଟା।